ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଚିନୁ, ହାଏ ଫ୍ରେଣ୍ଡସ୍ କା।
Hi, friends.
କେମିତି ଅଛନ୍ତି?
It's my
ଅଛନ୍ତି।
Asasi.
ଆଶା କରୁଛି।
Two.
Chunu, ସେ ଓଡ଼ିଆ। ଆଶା କରୁଛି।
Korea.
ହଁ, ବହୁତ ଭଲ ଥିବେ, ବହୁତ ଭଲ ଥିବେ, ସେ ବହୁତ ଭଲ ଥିବେ, ବହୁତ, ସେ ବହୁତ।
Hi.
ସେ ତା ମୁହଁରେ ଗୋଟେ ହେଇଛି ପିମ୍ପଲ୍, ତାକୁ ହିଁ ଦେଖୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥଙ୍କର କୃପାରୁ ଆପଣମାନଙ୍କର ସମସ୍ତଙ୍କର ଭଲରେ ସମୟ କଟୁ, ଭଲରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ। ମୋ ଭିଉଅର୍ସ ମାନେ ଭଲ ଥାନ୍ତୁ, ମୋ ଭିଉଅର୍ସ ହୁଅନ୍ତୁ, ନ ଭିଉଅର୍ସ ହୁଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ମୋର ଏତିକି କାମନା। ଚାଲନ୍ତୁ, ଆଜି ବ୍ଲଗ୍ଟା ବନଉ ବନଉ ମୋତେ ବହୁତ ହି ଲେଟ୍ ହେଇଯାଇଛି, because ଭାବିଥିଲି ଆଜିର ବ୍ଲଗ୍ଟା ଆପଣଙ୍କୁ ପୁରା ଡେ ଫାଷ୍ଟରୁ ସୁଟିଂ କରି ଦେଖିବାକୁ, ବଟ୍ ଲିଟିଲ୍ ଲେଟ୍। ଚାଲନ୍ତୁ, ଆଗକୁ କ'ଣ କରୁଛି ମୁଁ ଦେଖୁଛି। ଜଷ୍ଟ ସେଥିଲାଗି ମୋତେ କାମ ବି ସରିନି। ଏପଟେ ରୋଷେଇ ରହୁଛି, ସେପଟେ କାମ ରହୁଛି, ତ ସବୁ କାମ ଏଇଠି ଏକା କରିବାକୁ ପଡ଼େ। ଆପଣମାନେ ଜାଣିଛନ୍ତି ଯେମିତିକି ସବୁ କାମରେ ଏକା ହିଁ କରିବାକୁ ପଡ଼େ। ତ ସେଥିଲାଗି ସବୁ କାମ କରିକି ଆସିଲା ବେଳକୁ ମୋତେ ବହୁତ ହି ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ କ'ଣ କରିଛି, ସକାଳୁ ଉଠିକି ପଳେଇଛି ଆଉ ପୁଅ ଗଲା ସ୍କୁଲ, ଝିଅକୁ ଖୁଆଇଲି। ତାପରେ ମୋତେ ବେଡ଼ରୁମ୍କୁ ଆସିବାକୁ ଆଉ ସମୟ ମିଳିନଥିଲା। ଦେଖନ୍ତୁ, ବେଡ଼୍ କେତେ ଗନ୍ଧିଆ ହେଇକି ପଡ଼ିଛି। ମୁଁ ଟିକେ ବେଡ଼୍ଟା କ୍ଲିନ୍ କରୁଛି ଆପଣମାନଙ୍କ ସାଥିରେ, ତ ଏମିତି କଥା ହେଇ ହେଇ କ୍ଲିନ୍ କରିଦେବି। ଚାଲନ୍ତୁ, ମୁଁ ଟିକେ ବେଡ଼୍ କ୍ଲିନ୍ କରୁଛି।
ଦେଖିପାରୁଥିବେ, ଏଇଠି କେତେ ସାରା ଜିନିଷ ଅଛି। ମୁଁ ଭାଙ୍ଗୁଛି, କ୍ୟାମେରାଟା ବହୁତ ଦୂରରେ ଅଛି। ଫୋନ୍ଟା ମୁଁ ଏଇ ବେଡ଼ସିଟ୍ଟା ଭାଙ୍ଗିଲା ବେଳେ ମୁଁ ସବୁବେଳେ ପାଇଁ ଛୁଆ ଖେଳୁଥାନ୍ତି ବୋଲି ମୁଁ ଏମିତି, ଦେଖନ୍ତୁ, ଏଇଟା ଗୋଟେ ବେଡ଼ସିଟ୍ ଆଉ ତଳେ ଗୋଟେ ହ୍ୱାଇଟ୍ ବେଡ଼ସିଟ୍ ପକେଇଥାଏ।
ଏଇ ବେଡ଼ସିଟ୍ଟା ସକାଳ ଟାଇମ୍ରେ ପଡ଼େ, ରାତି ଟାଇମ୍ରେ ଉଠେଇ ଦିଏ। ଏଇଠି ଦେଖନ୍ତୁ, କେତେ ଜିନିଷ ମାନେ ଛୁଆମାନେ ପକାଉଛନ୍ତି, କାମ କଲା ବେଳକୁ ଫେଣ ବାହାରି ଯାଉଛି।
ଏଇଠି ବି ବହୁତ ସାରା କପଡ଼ା ପଡ଼ିଛି, ଭାଙ୍ଗିବାକୁ ମୋତେ ଟାଇମ୍ ହିଁ ମିଳୁନି। ଯେତିକି ଯାହା ଟାଇମ୍ ମିଳୁଛି, ସକାଳ ସନ୍ଧ୍ୟା ଘର ସାଥିରେ କଥା ହେଲା ବେଳକୁ ମୋର ଟାଇମ୍ ପଳାଉଛି। ଆଉ ମିଳୁଛି ବ୍ଲାଙ୍କେଟ୍। ଚାଲନ୍ତୁ, ମୁଁ ସେପଟେ ତରକାରୀଟା ବସାଇ ଦେଇ ଆସିଛି, ମିକ୍ସ ଭେଜ୍, ଆଉ ତା ରେସିପିଟା। କେତେ ସାରା କପଡ଼ା ପଡ଼ିଛି, ମୁଁ ଭାଙ୍ଗିବି ଆକୁ ରୋଷେଇ ସରିଲା ପରେ ଭାଙ୍ଗିବି। ଏବେ ଚାଲନ୍ତୁ, ଲାଇଟ୍ ଅଫ୍ କରିଦେବା, ଯିବା ଘରେ ରୋଷେଇଟା।
ଏଠି ଦେଖନ୍ତୁ, ମୁଁ ମିକ୍ସ ଭେଜ୍ ପାଇଁକି ସବୁ ପରିବା କାଟିକି ଭଲରେ ଭାଜି ନେଇଛି। ତାପରେ ମୁଁ କଡ଼େଇରେ କିଛି ଚିନି ଗରମ କରିକି ତା ଦେହରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ପିଆଜକୁ ଟିକେ ଫ୍ରାଏ କରିଛି। ଆଉ ଭଲରେ ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ଭଜା ହେଇଥିବା ପରିବା ରଖିଥିଲି, ତାକୁ ସବୁ ପକାଇବି। ତା ପୂର୍ବରୁ ମୋତେ ମସଲା କଷିବାର ଅଛି, ସେଥିପାଇଁ ମୁଁ ଲୁଣ ନେଇଗଲି। ଲୁଣଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ହଳଦୀ ଦେବାରୁ ମୋର କଲର୍ ବି ଆସିବ, ପ୍ଲସ୍ ମାନେ ତରକାରୀଟା ଭଲ ଇଏ ବି ହେବ। ମୋତେ ନହେଲେ ଭୁଲିଯାଏ ମୁଁ ପକାଇବା ଲାଗି, ପ୍ରଥମ କଥା। ତା ଦେହରେ ମୁଁ ଏଥିରେ କିଛି ପାଣି ଦେଇଦେଇଛି, କାହିଁକିନା ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇଲି ତ ସେଥିରେ ପୋଡ଼ିଯିବାର ଚାନ୍ସେସ୍ ଅଛି। ଏଇଠି ଦେଖନ୍ତୁ, ମୁଁ ସାନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ତ ମୁଁ ସେଇଥିରୁ 2 ଚାମଚ ମୁଁ ନେଇଗଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ ତାକୁ ଟିକେ ଭଲ ଭାବରେ ମୁଁ ଚଲେଇଦେବି, କାରଣ ସେଇଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ତା ଦେହରେ ଛୋଲେ ମୁଁ ଭିଜେଇକି ରଖିଥିଲି। ତାକୁ ସିଝେଇ ନଥିଲି କଞ୍ଚା ଛୋଲେକୁ, ବଟ୍ ଭିଗେଇକି ବହୁତ ସମୟ ରଖିଦେଇଥିଲି। ତ କଞ୍ଚା ଛୋଲେକୁ ପକେଇକି ଚାଲନ୍ତୁ ଆମେ ଭଲରେ ଅଛି, ଭଲରେ ମୁଁ ଚଲେଇ ନେଇଯାଇଛି। ଆଉ ଦେଖନ୍ତୁ, ସେଇଥିରେ ଦୁଇଟା ତେଜପତ୍ର ବି ଦେଇଛି। ତା ଦେହରେ ତେଜପତ୍ର ଦେଇକି ମୁଁ ଟିକେ ଘୋଡ଼େଇ ଘୋଡ଼େଇକି କଷୁଛି, କାହିଁକିନା ସେଇଟା ଭଲରେ ସିଝିଯିବ। ସେଥିରେ ମୁଁ କଟା ଟମାଟୋ 2ଟା ନେଇଯାଇଛି, ବଡ଼ ବଡ଼ 2ଟା ଟମାଟୋ, because ମୋର ପରିବା ବହୁତ ସାରା ଥିଲା, ତ ସେଥିପାଇଁ ଟମାଟୋ ନେଇଛି। ଏବେ ଦେଖନ୍ତୁ, କାଜୁ ପେଷ୍ଟ ମୁଁ ଦେଲି। ତ କାଜୁ ପେଷ୍ଟ ଦେବା ଫଳରେ କ'ଣ ହେବ ନା, ତରକାରୀର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। କାଜୁ ଆଉ ଚାରୁମଗଜର ପେଷ୍ଟ ମୁଁ ନେଇଯାଇଛି। ତାକୁ ଘୋଡ଼େଇ ଘୋଡ଼େଇ ସେମିତି କଷିବା। ଏଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ନେଇଯାଇଛି। ଦେଖନ୍ତୁ, ଗୋଲ୍ଡର, ବିପି ଗୋଲ୍ଡର ଏଠି ଯାହା ମିଳେ, ମୋତେ ମିଳିଥିଲା। ତ ସେଇ ଧନିଆ ଆଉ ଜିରା ପାଉଡ଼ର ନେଇକି ମୁଁ କଷିକି ଟିକେ ଘୋଡ଼େଇ ଦେଉଛି, କାହିଁକି ଘୋଡ଼େଇ ଘୋଡ଼େଇ କଷିଲେ ଛୋଲେଟା ଆମର ଭଲରେ ସିଝିଯିବ। ତ ସିଝିଗଲା ପରେ ମୁଁ କ'ଣ କରିବି ନା, ସେଇ ପରିବା ତକ ସବୁତକ ଦେଇକି ତାକୁ ଭଲରେ କଷିବି। ତ ମୋର କ'ଣ ହେଲା ନା, ମୁଁ କଷିବାକୁ ଯେତେବେଳେ ଆଣିଲି, ମୋ ପରିବାଟା ଏତେ ମାତ୍ରାରେ ଅଧିକ ହେଇଗଲା କି ସେ କଡ଼େଇରେ ଜାଗା ହେଲାନି। ତ ମୁଁ ଏକାଥରେ ରାତି ପାଇଁ ବି କରିଦେଇଥିଲି, ଯେହେତୁ କି ମୋତେ ପୁଣି ଦୁଇ ଟାଇମ୍ ରୋଷେଇ କରିବାକୁ ପଡ଼ିବନି। ତ ସେଥିଲାଗି ମୁଁ ତାପରେ ଦେଖନ୍ତୁ ବାଇଗଣ ଆଉ କଦଳୀ ପକେଇଛି, କିନ୍ତୁ ମୋର ସେ ଜାଗା ନହେଲା, ମୁଁ ଆଉ ଜାଗା ଗୋଟେ ଚେଞ୍ଜ କରିଛି। ତ ଦେଖିପାରୁଥିବେ ମୋର
ଏଥିରେ ପାଣି ଦେଇ ଦେଇଛନ୍ତି। ପାଣିଟାକୁ ମୁଁ ମରିବା ଲାଗି ଛାଡ଼ି ଦେଇଛି। ମସଲାଟା କଷିବୁ, ପରିବା ପକେଇବୁ। ଆ ଦେହରେ ବହୁତ ହି କମ୍ ପାଣି ଦିଆଯାଏ, ଏତେ ପାଣି ଦିଆଯାଏନି। ଯେଉଁଥିପାଇଁ ମୁଁ ପଳେଇଲି ସିଆଡ଼େ, ଏଇଟା ଘୋଡ଼େଇ ଦେଇ ପଳେଇଲି। ନେଉଛି ମୁଁ ଏ ଭାତଟା ଥରେ ଓଭର କୁକ୍ ହେଇଯାଇଥିଲା କାଲି।
କେମିତି ଆସୁଛି ଗୋଟେ ପିଲାଟି ଦେଖ, ଆଣ୍ଠେଇ ଆଣ୍ଠେଇ ଆଣ୍ଠେଇକି ଆସୁଛି। Chunu, Chunu, look, look, look here. Chunu, look here. Hi. Hi. ହଁ, ବାବା, ବାବା, ଖାଇବା, ଖାଇବା, ଖାଇବା। ହଁ, mommy, mommy, no, mommy, mommy. No, no, no. Okay, wait, wait, mommy. ଏଇଟା ଟିକେ ମଝିରେ ମଝିରେ ଗୋଳେଇ ଦେବ, ମୁଁ ଯାଉଛି ତାକୁ ଖୁଆଇଦେବି ହେଲା। ତାର ଦହି ନେଇଗଲି। ବାଟ ବାଟ ଚୁନୁ, ବାଟ ବାଟ ଚୁନୁ। ଚୁନୁ ଖାଉଛି କଣ? ଭାତ, ଦହି, ଲୁଣ। ଚାଲ ଚାଲ, ଖାଇବା, ଚାଲ, ଖାଇବା, ଖାଇବା, ଖାଇବା।
ଚୁନୁ ଦେଖେ ଖାଇ ଖାଇ। ତାକୁ ମୁଁ ଏମିତି ତଳେ ବସେଇକି ଖୁଆଏ। ଓ ମାଇ ଗଡ୍, ତୁ ସବୁ ଲୁଣ ଖାଇସାରିଲୁଣୁ? ନା ନା, ମାମା, ମାମା will give you. ସେ ଯେହେତୁ ତ ହାଇଦ୍ରାବାଦରେ ଜନ୍ମ ହେଇଛି, ତ ତାକୁ ଦହି ଭାତଟା ହିଁ ବହୁତ ଭଲ ଲାଗେ। ଦହି ଭାତ ଚକଟା ସେ ଖାଇବାକୁ ବହୁତ ଭଲ ପାଏ। ତ ତାକୁ ଦହି ଭାତଟା ହିଁ ବହୁତ ଭଲ ଲାଗେ। ଦହି ଭାତ ଚକଟା ସେ ଖାଇବାକୁ ବହୁତ ଭଲ ପାଏ। ନେ। ସେ ଟିଭି ଦେଖୁଥାଏ। ସେ କ'ଣ ଖାଏ ଜାଣିପାରିନି, କିନ୍ତୁ ଦହି ଭାତଟା ଖାଇଲେ ତାକୁ ବହୁତ ଜଲ୍ଦି ଜଲ୍ଦି ଖାଇଦେବ ଦହି ଭାତଟା। ଆଉ ତା ପାଇଁ ଟିସୁଟା ସବୁବେଳେ ମୋ ପାଖରେ ଥାଏ, because କେତେବେଳେ ପାଟିରୁ ବାହାର କରିବ, କେତେବେଳେ କ'ଣ କରିବ। ସେ ଡାଇନିଂ ଉପରେ ଏବେ ଯାଇକି ବସିକି ଖାଇନି, ଯେହେତୁ କାର୍ପେଟ୍ ପଡ଼ିଥାଉଛି ସବୁବେଳେ। କ'ଣ କରୁଛି ଦେଖ। ଆସେ ଆସେ, ମୁହଁ ଧୋଇବୁ, ଆସେ ଆସେ ଆସେ। ଇମା, ଏ କେତେ ଗନ୍ଧିଆ ପିଲାଟାରେ, ମୁହଁ ଧୋଉନି, ଛି ଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି 4ଟା ବାଜିଛି ଏବେ। ଘଣ୍ଟା 4ଟା ବାଜିନି, 3ଟା 3ଟା 15 ହେଇଛି ଏବେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେମିତି ପାଗ। ପାଗ ନୁହେଁ ତ, ଅଲମୋଷ୍ଟ ସନ୍ଧ୍ୟା ହେଇ ଆସିଲାଣି। ୱିଣ୍ଟରରେ ପ୍ରାୟ ଦେଖ ସବୁବେଳେ ଏଇଟା ଖାଲି ସୁଇମିଂ ପୁଲ୍ ତାର, ସବୁବେଳେ ଜମ୍ପ, ସେଠୁ ଏଠିକି ଜମ୍ପ। ଏଇଟା ମୋ ମୁଣ୍ଡ, ଦେହ, ହାତ ବିନ୍ଧିଲାଣି ପକେଇକି। ଆସିଗଲୁ ଆମେ ଖାଇବାକୁ। ଛୋଟ ଚାମଚ ଆଚାର ଫାଚାର। ଘାଣ୍ଟ ମିକ୍ସ ଭେଜ କରୁ କରୁ ମିକ୍ସ ଘାଣ୍ଟିଆ ହେଇଗଲା। ଆଉ ଛାଡ଼, ଯାହା ହେଲା ହେଲା। ଏପଟେ ତାକୁ ଖୁଆଇବାକୁ ପଳେଇଲି, ଏପଟେ ପରିବା ପତ୍ର କାଟିକି।
ଲଙ୍କା ଦେ ତ। ମୁଁ ଖାଏ, ଖାଇସାରିଲା ପରେ ଜାଣେ।
ଟିକେ ଆଉ ଟିକେ ଲୁଣ ପଡ଼ିବ ବୋଧେ। ନାଇଁ।
ପରିବା ଗୁଡ଼ା ଆକ୍ଚୁଆଲି କ'ଣ ହେଇଥାନ୍ତା ନା, ଛଣା ହେଇଥାନ୍ତା ପୁରା ମାନେ।
ତାହେଲେ ଆଉ ଫିଟିନଥାନ୍ତା।
ନା, ଫିଟିବନି। ଆଉ ଛଣା ହେଇଥାନ୍ତା, ତେବେ ପାଣି ଦିଆଯାଇନଥାନ୍ତା। ମୁଁ ତରକାରୀ ପାଣି
ମିକ୍ସ ଭେଜ୍ କରିବାଠୁ ମଟନଟା ଅଧିକା କଷ୍ଟ।
କଷ୍ଟ ତ କଷ୍ଟ, ଟିକେ କଷ୍ଟ ହେଇଯାଇଛି।
ହଉ କହିବା 3-4 ହେବି, ହଁ, $3-4 କହିବା।
ହଁ, କେତେ ପଡ଼ିବ ତଥାପି ଗୋଟେ?
40 ନାଇଁ, ବାହାରେ ସେତିକି ଏଥର।
ଏ ଚୁନୁ, ଗୋଟେ ୱାଟର ବୋଟଲ ଦେ। Give me one water bottle from cupboard. Thank you. Thank you. ସେ ଭାଇ ଆସିଲା ବେଳକୁ ସେ ପଳଉଛି। ଆ ଆ, ଉପରକୁ ଆସେ, ପଡ଼ିଯିବ। ଯା ଯା, ଭାଇର ନେଇଯା, ନେଇଯା। Look, look.
କ'ଣ ଖାଇଲୁ?
Chicken nuggets.
Chicken nuggets. କାଇଁ ଭାଇ ଟ୍ରମ୍ପେଟ୍ କାଇଁ? ଚୁନୁ ଭାଇ, ଚୁନୁ ଭାଇ ବ୍ୟାଗ୍। ହଁ, ଟେକ୍ ବ୍ୟାଗ୍। ହଁ, ନେଇକି ରଖିଦେ, ରଖିଦେ। କିପ୍, କିପ୍, କିପ୍ ଭାଇ ବ୍ୟାଗ୍। ଆଜି କ'ଣ ଅଧିକ ଜିନିଷ ପୁରେଇକି ନେଇ ଆସିଛୁ କି ବ୍ୟାଗ୍ରେ? ଆଉ
ସେ ପେପର ଗୁଡ଼ା ବେଶୀ ହେଇଯାଇଛି, ସେଥିପାଇଁ।
କୋଉ ପେପର ଗୁଡ଼ା?
ସେଇ ପେପର।
କୋଉ ପେପର ନା?
ସେଇ ଯୋଉ ଫୋଲ୍ଡର।
ଓହୋ, ହଁ, କିପ୍ there. Jacket ପରେ ରଖିବୁ। ଜ୍ୟାକେଟ୍ ଦେଲେ ରଖିବାକୁ, ସେ କେମିତି ଡିଆଁ ମାରୁଛି। ଆଉ ତଳ ଘରୁ ଆସି ଡିଆଁ ମାରିଦେବେ ତ ଛାଡ଼। ତୁ ରଖ, ଭାଇ ଦେଲା।
Keep.
This is my jacket, Chunu. This is my jacket.
Keep my jeans. Keep my jeans. Go, keep my jeans.
ହେଲୋ, ତୋର ସବୁ କାମ କରିଦଉଛି। ଯା ବାଥରୁମ୍, ବାଥରୁମ୍, ହଁ ବାଥରୁମ୍। ଏଠି, ଏଇଠି, ଏଇଠି, ଏଇଠି। Keep here, keep here, keep here. ହଁ, ଚલો ମାମା। ନାଇଁ ନାଇଁ, ନୋ ମୋର ସୁଇମିଂ ପୁଲ। କରିକି ଆସିଗଲି ବିగ్ ବସ୍ ଦେଖିବାକୁ। ଭାଇ ପୁରା ଚଇନ ଚିକଣ, ସ୍କୁଲରୁ ଆସି ପୁରା ଚଇନ ଚିକଣ ହେଇକି ଆସିଲେ। ଏଇପଟକୁ ପଛୁ, ପଛକୁ ଯା, ପଛକୁ ଯା, ପଛକୁ। ତୁ ତ ନିଜେ ପିନ୍ଧି ବାଇ ପୁରା ପିନ୍ଧି ପାନ୍ଧି କ'ଣ ଏମିତି ବାସୁଛି? ସେ ଭାବିକି ଆଇଥିଲା ବୋଧେ ସ୍କୁଲର। କ୍ରିମ୍ ଲଗେଇଦେଲୁନି, ଗୋଟେ ଡ୍ରାଏ ହେଇଯାଉଛି ଫେସ୍ ଗୁଡ଼ାକ ଏଇ ଜାଗାରେ। ଫେସ୍ ୱାଶ୍ ନୁହଁରେ, ଫେସ୍ ୱାଶ୍ରେ ମୁହଁ ଧୁଅନ୍ତି, ଟିକେ ମଶ୍ଚରାଇଜର। ଗୋଟେ ପାଗଳକୁ ନିଦ ହଉନି, ସେ ଆଉ ଘଣ୍ଟାଏ ପରେ ଆସିକି ଲଟକିବ, ଝୁଲିବ ମୋ ପାଖରେ ଆସିକି। ଏଇନା ଏଇଠି ଝୁଲିକି ଶୋଇବ। ତାକୁ ଏଇଥିରୁ ଦେଲେ ଯାହା ବି କହିପାରିବେ, ଭେଜ୍ ଫ୍ରାଏଡ୍ ରାଇସ୍, ଗାଜର ଫାଜର। ଆଉ ବାବାଲି ଆଉ ଆଙ୍କର କାଲି ଅଫିସ୍ ଅଛି ତ ଅଫିସ୍ ନେଇଯିବେ, ତ ମୋତେ ଆଉ କିଛି ଅସୁବିଧା ନାହିଁ। ଆଉ ହାଏ ଫ୍ରେଣ୍ଡସ୍, ଠିକ୍ ଠାକ୍ ହେଉଛି କି ନାହିଁ?
ଅଟା ଯଦି ବେଶୀ ୟୁଜ୍ କଲେ, ଅଟା ଯଦି ବେଶୀ ୟୁଜ୍ କରିବେ ରୁଟି ବେଲିଲା ବେଳେ, ରୁଟି ଗୁଡ଼ାକ ଟାଣ ବହୁତ ହୁଏ, ଠିକ୍ ଅଛି? ତ ସେଥିଲାଗି ଆପଣ ଗୋଟେ କାମ, ସମସ୍ତେ ଫ୍ରେଣ୍ଡସ୍ ମାନଙ୍କୁ ସେୟା କହୁଛି, ଆପଣ ଯେତେବେଳେ ରୁଟି ସମସ୍ତେ ବନାଉଛନ୍ତି, ସେତେବେଳେ ଗୋଲ ଗୋଲ କରି ବନେଇବେ ଆଉ ହାଲକେଇକି ଧରିବେ। ଗୋଲ ବନିବ କେମିତି? ଟ୍ରିକ୍, କେମିତି ବନିବ ରୁଟି ଗୋଲ? ରୁଟି ଗୋଲ। ମୋର ଏପଟେ ରୁଟିଟା ହେଇଗଲାଣି, ସେଥିଲାଗି ସେ ରୁଟିଟା ଟିକେ ଛାଡ଼ିଦେବି। ଏମିତି ତାକୁ ସେକିଦେବି ଫାଷ୍ଟ। ଦେଖନ୍ତୁ, ପୁରା ତାଜା ଫୁଲକା ରୁଟି। ଦେଖନ୍ତୁ, ଫୁଲକା ରୁଟି। ଏମିତି ଫୁଲକା ରୁଟି ଖାଇବା ଲାଗି ଲାଇନରେ ରୁହନ୍ତୁ, ଆଉଥରେ ଶିଖେଇ ଦେଉଛି।
ଦେଖନ୍ତୁ, ଅଟାର ଚକଡ଼ିବାଟା ଆପଣ ଯେତେବେଳେ ହାତରେ ଚକଡ଼ୁଥିବେ, ଦେଖନ୍ତୁ ଏମିତି ରହିଥିବ, ମାନେ ନା ଠୁ ହାର୍ଡ଼ ନା ଠୁ ସଫ୍ଟ, ମାନେ ନା ବହୁତ ହାର୍ଡ଼ ରହିଥିବ ନା ବହୁତ ସଫ୍ଟ ହେଇଥିବ। ତ ଯଦି ଆପଣଙ୍କର ମାନେ ଡୋଟା ମାନେ ପରଫେକ୍ଟଲି ଆପଣ ଯଦି ଚକଡ଼ିଥିବେ, ଦେଖିବେ ରୁଟି ଗୁଡ଼ା ବହୁତ ହି ସଫ୍ଟ ହୁଏ। ସମସ୍ତେ କୁହନ୍ତି ମୋ ରୁଟି ଟାଣ ହେଇଯାଏ, ମୋ ରୁଟି ସଫ୍ଟ ହେଉନି। ତ ରୁଟି ସଫ୍ଟ ହେବାର ଗୋଟେ କାରଣ ହେଉଛି, ସଫ୍ଟ କେମିତି ଆପଣଙ୍କର ଚକଟା ବି ମ୍ୟାଟର୍ କରେ। ତ ଆପଣ ଯେତେବେଳେ ରୁଟିଟା ଚକଡ଼ୁଛନ୍ତି, ଦେଖିବେ ଯେତେବେଳେ ଆପଣ କରୁଥିବେ, ଯେତେବେଳେ ହାତରେ ଦବେଇବେ ହେବନି। ଆଉ ବେଶୀ ସଫ୍ଟ ଥିଲେ ଏଇଟା ବହୁତ ଜୋରରେ ଦବିଯିବ, ମାନେ ପୁରା ଅଠା ଅଠା ହେଇ ହାତରେ ଲାଗିବ। ଦେଖନ୍ତୁ, ମୋ ହାତରେ କିଛି ଲାଗୁନି। ମୁଁ ଯେତେବେଳେ ରୋଲ୍ କରୁଛି, ଦେଖନ୍ତୁ କିଛି ଲାଗୁନି। ଏଇଟା ପୁରା କରିବି। ଆଉ ଗୋଟେ ରୁଟି ବି ଆପଣଙ୍କ ସାଥିରେ ସେୟାର କରିବି।
ସାରା ବାସନ ପଡ଼ିଗଲାଣି। ହଁ, ଯାଉଛି, ତା ପାଇଁ ଟିକେ ଖାଲି ଗରମ କରିଦେଇକି ଯାଉଛି ସେପଟକୁ ଟିକେ। କାଇଁ ଏଠି ଗରମ କରିବାକୁ ବସେଇଦେଲି ସକାଳର ମିକ୍ସ ଭେଜ୍। ଆଉ ଏ ଭାଇ, ମୁଁ ଏଇ ଗ୍ୟାସ୍ ସେ ଗ୍ୟାସ୍ କଥା ଭାବୁଛି। ପ୍ରଭୁ, ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ଦି ଜଣଙ୍କ।
Yeah. From the day first only, I'm facing the problem.
ତାର ଏଇଟା ହଉଛି ରୋଷେଇ।
So I have requested on December 15 to replace or return this one, because every time I'm facing the problem, the remote is not working and kind of thing.
ଚୁନୁର ରୋଷେଇ ହଉଛି, ରୋଷେଇ, ରୋଷେଇ, ରୋଷେଇ।
So I requested and your colleague only she sent the back side. You know, the Amazon Fire Stick we have one remote and one is for the controller. right?
This is not spoon.
The USB kind of thing. So I received that part only, not the remote.
ଏଟା spoon ନୁହେଁ। Take spoon.
So why I received that part? So I returned that one only. I kept my
ମୋ ପୁଅ ପାଇଁକି ଡିନର। ବାବାଲି, ରୁଟି କେତେଟା? ଗୋଟେ ନା ଦିଟା?
ଦିଟା ରୁଟି, ମିଠା ବି ଅଛି ନା ଆଜି? ରୁଟି।
Scissor.
ହଁ।
Scissor, scissor.
What?
Scissor, scissor.
This is for ଭାଇ. Okay, wait, wait, for Chunu. I will give you. ଏଇଟା ଭାଇର, ଭାଇ। ଏଇଟା ଆମର ଏଠି ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲେ ଜଲପି। This one, okay. ନେ।
Ooh.
ଖା, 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 ଖା। Eat it.
Tiger, tiger.
ହଁ, ଇଟ୍ ଇଟ୍। ବାବାଲି, ଜଲପି ଖାଇବୁ ନା ମିଠା ଖାଇବୁ? ଆଉ ଲଡୁରେ ଦେବି। ଆଉ ନେ, ଖା। ଆ ଆ। ଲଞ୍ଚ, ସରି, ଡିନର। ରାତିରେ ରୁଟି, କ୍ଷୀର, ଚକଡ଼ା। ତୋର ତ ଡିନର ଫିନର ସରିଲାଣି, ଯା ଶୋଇବୁ ଯା, ଯା ଶୋଇବୁ ଯା। ତ ଆଉ ମ୍ୟାଡ଼ାମଙ୍କର ଏବେ ଡିନର ଚାଲିଛି। ନାଇଁ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେଲେ ତୁ ଖାଇଲା ପରେ ଆପଣ ଆମେ ଖାଇବୁ। ଖାଇଦେ। ଆଉ ତମେ ଯାଅ ଶୋଇବ ନା, ତମକୁ ପୁଣି ପାଛୋଟିକି ନେବେ, ମାନେ ବରଯାତ୍ରୀ ଭଳିଆ ଶୋଇବାକୁ। ତମେ ଟିକେ ଯାଅ, ଆଈ ମା କାହାଣୀ କହିକି ଶୁଆଇ ଦେଇ ଆସିବ। ହଁ, ଆର ପୁଣି ହଜାର ଖାଇଲା ବେଳେ ଗୋଡ଼ କୁଣ୍ଡେଇ ଦବ, ଗୋଡ଼ ମୋଡ଼ିଦବ, ସବୁ କରିକି ଆକୁ ଖୁଆଇଦବ। ଆମେ ଡିନର କରିବାକୁ ଆସିଗଲୁ, simple dinner.
Okay, yeah, okay. Thank you so much. Yeah, thank you, thank you. Bye bye. Thank you.
କ'ଣ ହେଲା? କୋଉଟା?
କହୁଛି ତମ ପଇସା ମୁଁ ପାଇଦେଲି $35, ତମେ ତାକୁ ରଖ ସେମିତି, ଆଉ ଯଦି ଖରାପ ହେଇଯାଉଛି ଆଉ ଗୋଟେ ଅର୍ଡ଼ର।
ହଁ, କ'ଣ ହଉଛି ନା?
ତୁ ତା ରିଟର୍ନ ପଳେଇଲାନି, ବର୍ଷ ହେଇଗଲାଣି। ତୁ ତମେ ବହୁତ ଭ୍ୟାଲୁଏବୁଲ୍ କଷ୍ଟମର ତ।
ବର୍ଷେ ତ ହେଇନି।
ଗଲା ମାସ ମାନେ।
ଗୋଟେ ପିଲା କ'ଣ ହଉଛି ଦେଖ, ରାତି ଅଧରେ 11ଟା ବାଜିଲାଣି। କମିଂ ସିନୁ, ଏ ଦେଖ, ଗ୍ୟାସ୍ ମେଡିସିନ ଖାଇବ? ହଁ, ଗ୍ୟାସ୍ ହେଇଯାଉଥିବ। ଝିଅ, ଓଲଟିକି ପଡ଼ିବୁ ଜାଣିଛୁ, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ। ନିଅ, ପାଣି ନିଅ। ଗୋଟେ ପିଲା ନଶୋଇକି ମସ୍ତି ହଉଛି, କେମିତି ହଉଛି ଦେଖ, କେମିତି ନଶୋଇକି ଜମ୍ପ କଲାଣି ଉପର ତଳ ତଳ ଉପର।
ଚୁନୁ ବାବାଲି ତୁ।
ଆମେ ଆସିଲୁ ଶୋଇବାକୁ।
Good night.
ଆଉ ଚାଲ, ଡିନର ତ ହେଇଗଲା, ଶୋଇବାକୁ ଚାଲିଲୁ। ଆଉ ଏଇଠି ଜଣେ ଆସି ଅଲରେଡି ଶୋଇପଡ଼ିଲାଣି। ଜମା ନୁହେଁ, ଏଇଟା ମିଛ, ଟୋଟାଲି ଅନେଇଛି।
10:45।
ଏବେ ହଁ 11ଟା ବାଜିବ। ଆଉ ଗୋଟେ ପିଲା ଦେଖନ୍ତୁ, କୌପୁନି ବାବା ହେଇକି କେମିତି ହଉଛି। ଆମେ ଶୋଇବାକୁ ଆସିଲୁ। ଯଦି ଆମ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହିଲୁ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର
ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଚାଲୁ ଆମେ ଶୋଇବାକୁ, ପୁଣି ଦେଖାହବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍
ନୂଆ ବ୍ଲଗ, ନୂଆ ଅଧ୍ୟାୟ।
Till then, bye bye, good night.
Good night.
ଜୟ ଜଗନ୍ନାଥ। କହ ଜୟ ଜଗନ୍ନାଥ। ହଉ ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ।